ସ୍ଥିତି ଅଚାନକ ଅସମ୍ଭାଳ ହୋଇଗଲା, କେହି କାହାକୁ ମାନିଲେ ନାହିଁ। ହିନ୍ଦୁ ଭଗବାନଙ୍କୁ ଦେଖି ମାଡ଼ି ଆସିଲେ ଶହ ଶହ ମୁସଲିମ। ଯେଉଁଠାରେ ହିନ୍ଦୁ ଭଗବାନଙ୍କୁ ଦେଖିଲେ ଭାଙ୍ଗିବାକୁ ଲାଗିଲେ। ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁମାନେ ଏବେ ବିପଦରେ। ସ୍ଥିତି ଅସମ୍ଭାଳ ହୋଇଥିବାରୁ ଗୋଡ଼ାଇ ପିଟିଲା ପୋଲିସ। ସେ ଘର ହେଉ କି କାର କି ମନ୍ଦିର ହେଉ, ଯେଉଁଠାରେ ହିନ୍ଦୁ ଭଗବାନଙ୍କୁ ଦେଖିଲେ ଗୋଡ଼ାଇ ଗୋଡ଼ାଇ ଭାଙ୍ଗିଲେ। ହିନ୍ଦୁ ଭଗବାନଙ୍କୁ ଦେଖି ଉତ୍ତ୍ୟକ୍ତ ହୋଇଗଲେ, ମାଡ଼ି ଆସିଲେ ଶହ ଶହ ଦଙ୍ଗାକାରୀ। କାହାରିକୁ ମାନିଲେ ନାହିଁ। ଯେଉଁଠି ଦେଖିଲେ ହିନ୍ଦୁ ଭଗବାନଙ୍କୁ ସେଠାରେ କଲେ ଆକ୍ରମଣ, ସବୁ କିଛି ଭାଙ୍ଗି ପକାଇଲେ। ଏ କୌଣସି ପାକିସ୍ତାନ କି ବାଂଲାଦେଶର ଚିତ୍ର ନୁହେଁ ଆଜ୍ଞା, ଏ ହେଉଛି ଖୋଦ ଭାରତର ଚିତ୍ର। ହିନ୍ଦୁମାନେ ଘରେ ଶୋଇ ରହିଥିବା ବେଳେ ଅନ୍ୟ ସମ୍ପ୍ରଦାୟର ଲୋକମାନେ ଆସି ଦଙ୍ଗା କରିଛନ୍ତି। ସ୍ଥିତି ପୁରା ଅସମ୍ଭାଳ ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ପୋଲିସ ମୁତୟନ ହୋଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ମହାରାଷ୍ଟ୍ର ନାଗପୁରର ଚିତ୍ର। ଦଙ୍ଗାକାରୀମାନେ ହିନ୍ଦୁ ଭଗବାନଙ୍କୁ ଦେଖି ଭାଙ୍ଗିବାରେ ଲାଗି ପଡ଼ିଛନ୍ତି। ଯେଉଁଠାରେ ବି ହିନ୍ଦୁ ଭଗବାନଙ୍କର ପୋଷ୍ଟର ଲାଗିଛି କି ଚିତ୍ର ହୋଇଛି, ତାକୁ ଭାଙ୍ଗି ଦେଉଛନ୍ତି, ନିଆଁ ଲଗାଇ ଦେଉଛନ୍ତି। ପୋଡ଼ି ଜାଳି ପୁରା ଛାରଖାର କରିସାରିଲେଣି। ପୋଲିସ ସ୍ଥିତିକୁ ସମ୍ଭାଳିବା ପାଇଁ ଦଙ୍ଗାକାରୀଙ୍କୁ ଗୋଡ଼ାଇ ପିଟିବା ସହ ଗିରଫ କରିଛି। ସୂଚନା ମୁତାବିକ, ଯେବେଠାରୁ ଛାୱା ଫିଲ୍ମ ରିଲିଜ ହୋଇଛି, ସେବେଠାରୁ ଆରମ୍ଭ ହୋଇଛି ବିବାଦ। ଔରଙ୍ଗଜେବଙ୍କର ସମାଧି ବିବାଦ ହିଂସାର ମୋଡ଼ ନେଇଛି। ସୋମବାର ରାତିରେ ମହାରାଷ୍ଟ୍ର ନାଗପୁରର ମହାଲରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ପରେ ହିଂସା ଆରମ୍ଭ ହୋଇଥିଲା। ମହାଲ ପରେ ବିଳମ୍ବିତ ରାତିରେ ହଂସପୁରୀରେ ମଧ୍ୟ ହିଂସା ଘଟିଥିଲା। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ଦୋକାନ ଭଙ୍ଗାରୁଜା କରିବା ସହିତ ଯାନବାହନ ପୋଡ଼ି ଦେଇଥିଲେ। ଏହି ସମୟରେ ପ୍ରବଳ ପଥର ମାଡ଼ ମଧ୍ୟ ହୋଇଥିଲା। ହିଂସା ବଢ଼ିବା ପରେ ଏବେ ଅନେକ ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଛି। ନାଗପୁର ମହାଲରେ ପ୍ରଥମେ ହିଂସା ଘଟିଥିଲା, ଯେଉଁଥିରେ ଅନେକ ଲୋକ ଆହତ ହୋଇଥିଲେ। ଏମାନଙ୍କ ମଧ୍ୟରେ ପୋଲିସ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ଉତ୍ତ୍ୟକ୍ତ ଜନତା 25ରୁ ଅଧିକ ବାଇକ୍ ଏବଂ ତିନୋଟି କାର୍ ଜାଳି ଦେଇଛନ୍ତି। ଏପର୍ଯ୍ୟନ୍ତ 60ରୁ 65 ଜଣ ଦଙ୍ଗାକାରୀଙ୍କୁ ଅଟକ ରଖାଯାଇଥିବା ବେଳେ 25ରୁ 30 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସୋମବାର ସନ୍ଧ୍ୟା 7:30 ସମୟରେ ମହାଲ ଅଞ୍ଚଳର ଚିଟନିସ୍ ପାର୍କ ନିକଟରେ ପ୍ରଥମେ ହିଂସା ଆରମ୍ଭ ହୋଇଥିଲା। ଦଙ୍ଗାକାରୀମାନେ ପୋଲିସ ଉପରେ ପଥର ମାଡ଼ କରିଥିଲେ। ଏହାପରେ ପୋଲିସ ଭଣ୍ଡାରା ରୋଡ ନିକଟସ୍ଥ ହଂସପୁରୀ ଅଞ୍ଚଳରେ ରାତି 10:30ରୁ 11:30 ମଧ୍ୟରେ ଆଉ ଏକ ସଂଘର୍ଷ ଘଟିଥିଲା। ପୋଲିସ କହିଛି ଯେ ମହାଲ ଅଞ୍ଚଳ ହିଂସା ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛି। ଏଠାରେ ଦୁର୍ବୃତ୍ତମାନେ କିଛି ଗାଡ଼ି ପୋଡ଼ି ଦେଇଛନ୍ତି। କିଛି ଲୋକଙ୍କ ଘର ଉପରକୁ ପଥର ମଧ୍ୟ ଫିଙ୍ଗାଯାଇଛି। Bureau report, Odisha Bhaskar.